କନ୍ଧମାଳ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବରାଳ ଦେବୀ ମନ୍ଦିର ଫୁଲବାଣୀଠାରୁ 18 କିଲୋମିଟର ଦୂରରେ ବଲସକୁମ୍ପାଠାରେ ରହିଅଛି। ଇତିହାସ ପ୍ରସିଦ୍ଧ ଏହି ମନ୍ଦିର ପୁରାତନ କାଳରୁ ବିରାଜମାନ। ଏଠାରେ ଅତୀତରେ ନରବଳିର ପ୍ରଥା ରହିଥିଲା। ଇଂରାଜୀ ଶାସନ କାଳରେ ଏହି ପ୍ରଥାକୁ ରୋକାଯାଇଥିଲା। ବର୍ତ୍ତମାନ ଏଠାରେ ବୋଦା ବଳି ପ୍ରଥା ରହିଛି। କୋଭିଡ-19 ପାଇଁ କନ୍ଧମାଳରେ କୌଣସି ମନ୍ଦିର ତଥା ସର୍ବଜନୀନ ସ୍ଥାନରେ ଜନଗହଳି ତଥା ଜାକଜକମ ଭାବରେ ଆଡ଼ମ୍ବର ନ କରି ସାଧାରଣ ଭାବରେ ଦଶହରାରେ ମାଙ୍କ ପୂଜା ସମାପନ କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଏହି କଟକଣା ଯୋଗୁଁ ଫିକା ପଡ଼ିଛି ପର୍ବଣର ଋତୁ ଦଶହରା। ଘରେ ରହି ପୂଜା କରିବା ସହ ପୂଜା ବେଳେ କରୋନା ସଂକ୍ରମଣର ଆଶଙ୍କା ଥିବାରୁ କଟକଣାକୁ କଡ଼ାକଡ଼ି କରିଛନ୍ତି ଜିଲ୍ଲା ପ୍ରଶାସନ।
ଏହାର ପ୍ରତ୍ୟୁତ୍ତର ହେଲା, କରୋନା ପାଇଁ ଭକ୍ତମାନଙ୍କର ସମାଗମ କମିଯାଉଛି ଆଉ ସରକାରର ନିର୍ଦ୍ଦେଶ ମାନି ସମସ୍ତେ ସେବକ ତଥା ଦେହେରି ବାହକ, ଆହୁରି ଅନ୍ୟାନ୍ୟ ବାଜା ବୃନ୍ଦ ଆଉ ସେବକାରୀ ବୃନ୍ଦ ସମସ୍ତେ ରହି ପୂଜାଟାକୁ ଯେଉଁ ପ୍ରକାର ପୂର୍ବରୁ ନୀତି ନିୟମ ଅନୁସାରେ ଚାଲିବା କଥା, ସେ ପ୍ରକାର କୋଭିଡ଼-19କୁ ମାନି ମାସ୍କ ପିନ୍ଧି ଯାତ୍ରାଟାକୁ ଆରମ୍ଭ କରୁଛନ୍ତି। କାରଣ ହେଲା ଯେ ଏଥର ସରକାରର ନିୟମ ଅନୁସାରେ ଯେ ଡାକ ଯନ୍ତ୍ର ବନ୍ଦ, ଲିଚୁମାଳ ବନ୍ଦ, ଆଉ ସ୍ୱାଧିଷ୍ଠାନ ଅନୁସାରେ ଇଷ୍ଟଦେବୀଙ୍କୁ ପରମ୍ପରାର ନୀତି ନିୟମ ମାନି ମନ୍ଦିର ଭିତରେ ଓ ବାହାରେ ମାସ୍କ ପିନ୍ଧି ପୂଜକମାନେ ତଥା ସେବକାରୀ ତଥା ଗଣ୍ୟମାନ୍ୟ ବ୍ୟକ୍ତି ରହି ପୂଜା ଅର୍ଚ୍ଚନା କରାହେଉଛି। ସରକାର ନିୟମ ଅନୁସାରେ ଭକ୍ତମାନେ ନିଜ ନିଜ ଘରେ ରହି ମାଆଙ୍କୁ ଘରେ ରହି ସ୍ମରଣ କରି ବରାଳ ଦେବୀକୁ ଘରେ ରହି ପୂଜାବିଧି ନୀତି ନିୟମ ଅନୁସାରେ ଘରେ ପୂଜା କରିବେ।
ଆମେ ଜାଣିବୁନି ଅବଶ୍ୟ। ରଜା ମହାରାଜାଙ୍କ ମହାମାୟା ବ୍ରିଟିଶ ଅମଳରେ ଏଇଟା ମହା ଆବିର୍ଭାବ ହୋଇକରି ରଜା ଆମଙ୍କ ଅମଳରେ ଏସବୁ ଚାଲିଛି।
କନ୍ଧମାଳ କହିଲେ ମା ବରାଳ ଦେବୀଙ୍କୁ ବୁଝାଏ।
କନ୍ଧମାଳ ମା ବରାଳ ଦେବୀ ବୁଝେ, ଇଏ ଇଷ୍ଟଦାତ୍ରୀ ଦେବୀ ମାଆଙ୍କର।
ସମାଗମ କେମିତି ରହୁଛି?
ଭକ୍ତଙ୍କର ସମ୍ଭାବନା ସେତେ ଗହଳି ନାହିଁ। ଏ କରୋନା ମହାମାରୀ ଯୋଗୁଁ ଭକ୍ତ ଯିବା ଆସିବାରେ ବାଧାବିଘ୍ନ ଆସୁଛି। ବେଳେ ବେଳେ ପ୍ରଶାସନଙ୍କ ପକ୍ଷରୁ ବି ସବୁ ପ୍ରକାର ଆସୁଛି। ଦୃଷ୍ଟିଗୋଚର ରଖି ପ୍ରଶାସନ ବି ସେ ପ୍ରକାର ନିୟମତା ମାନି ଚଳିବା ପାଇଁ ଆଦେଶ ନିର୍ଦ୍ଦେଶ ଦେଉଛନ୍ତି। ଆଉ ଉପରେ ବହୁତ ଭରସା ରହିଛି, ଭକ୍ତଙ୍କ ଦୃଢ଼ ବିଶ୍ୱାସ ରହିଛି। ଆଉ ଏଠି ଆସିଲେ ମଧ୍ୟ ତାଙ୍କର ମାନସିକ ଯାହା କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ କାର୍ଯ୍ୟ ବି ସବୁ ସୁଚାରୁ ରୂପେ ମା ସେ କଥା ବୁଝୁଛନ୍ତି। ଦୂର ବିଦେଶରୁ ବି ଭକ୍ତମାନେ ଆସି ମାଆଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କର କାର୍ଯ୍ୟମାନ ମଧ୍ୟ ସଫଳ ହେଉଛି। ବହୁତ ଦୂର କଟକ, ବ୍ରହ୍ମପୁର, ଆସ୍କା, ଭଞ୍ଜନଗର, ଏସବୁ ଭୁବନେଶ୍ୱରଠୁ ଆସି ମାଆଙ୍କୁ ଦର୍ଶନ କରି ଯାଉଛନ୍ତି। ମାଆଙ୍କର ଖଣ୍ଡାବସା ପୂଜା ଅଛି। ଆଉ ଦ୍ୱିତୀୟାଠୁ ଆମର ନବରାତ୍ର ଦଶହରା ପର୍ଯ୍ୟନ୍ତ ପୂଜା ମାଆଙ୍କର ପୀଠରେ ଚାଲି ରହିବ।
କନ୍ଧମାଳର ଆଖପାଖ ଦେବୀ ମନ୍ଦିର ସହ ପ୍ରସିଦ୍ଧ ବରାଳ ଦେବୀ ମନ୍ଦିରରେ ମଧ୍ୟ ଏହି ନିୟମ କଡ଼ାକଡ଼ି କରାଯାଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।